କୃଷି ଯନ୍ତ୍ରପାତି ମେଳା ଅନୁଷ୍ଠିତ ହୋଇଯାଇଛି। ଏହି କୃଷି ଯନ୍ତ୍ରପାତି ମେଳାରେ କୃଷି ବିଭାଗର ନିର୍ବାହୀ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ବାସା, ମୁଖ୍ୟ କୃଷି ଜିଲ୍ଲା ଅଧିକାରୀ ଅମୟ କୁମାର ସାହୁ, ଅଧୀକ୍ଷଣ ଯନ୍ତ୍ରୀ ପୃଥ୍ୱୀରାଜ ମହାନ୍ତି ଏହି ଯନ୍ତ୍ରୀ ମେଳାରେ ଯୋଗ ଦେଇଥିଲେ। ଏହି ମେଳା 3 ଦିନ ଧରି ଚାଲିଥିବା ବେଳେ ଗତକାଲି ତାହା ସମାପ୍ତ ହୋଇଛି। ତେବେ ଏହି ମେଳା ଦ୍ୱାରା ଚାଷୀ ଅନେକ ଲାଭ ପାଇପାରିବେ ଏବଂ କୃଷି ଯନ୍ତ୍ରପାତି ଉପରେ ରିହାତି ପାଇପାରିବେ, ଯାହା ସେମାନଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ବୋଲି କହିଛନ୍ତି ମେଳାରେ ଯୋଗ ଦେଇଥିବା ଅତିଥି।
ଏହି 3 ଦିନ ମେଳାରେ ବିଭିନ୍ନ ପ୍ରକାରର ଆଧୁନିକ ଯନ୍ତ୍ରପାତି ତଥା ମଣିଷ ଚାଳିତ ଛୋଟ ଛୋଟ ମଧ୍ୟ ଯନ୍ତ୍ରପାତି ଡିଲରମାନେ ଏବଂ ବିଭାଗର କର୍ମକର୍ତ୍ତାମାନେ ପ୍ରଦର୍ଶନ କରାହେଇଛି। ଏବଂ ଏହି ଯନ୍ତ୍ରପାତିକୁ ଗଭର୍ଣ୍ଣମେଣ୍ଟ ଯେଉଁ ରିହାତି ଅଛି, ସେ ରିହାତି ଦରରେ ମଧ୍ୟ ବି କେମିତି ଚାଷୀମାନେ କେଉଁ କେଉଁ କାଗଜପତ୍ର ନେଇକରି କରିପାରିବେ, ସେଟାକୁ ପ୍ରତ୍ୟକ୍ଷ ଭାବେ ଆମେ କମ୍ପ୍ୟୁଟର ସେଲ୍ ଖୋଲିକରି ତାଙ୍କର ଏଣ୍ଟ୍ରି କରୁଛୁ ଅନଲାଇନ୍ ଏଣ୍ଟ୍ରି ସିଷ୍ଟମରେ। କାରଣ ଓଡ଼ିଶା ସରକାରଙ୍କର ଯେଉଁ ସବସିଡ଼ି ଦିଆହେଉଛି, ତା ଡିବିଟି ମୋଡ଼ରେ ଦିଆହେଉଛି।
ପ୍ରଥମତଃ ଆମର ଏଇଟା ସରକାରଙ୍କର ଆଭିମୁଖ୍ୟ ହେଉଛି ଯେ ଚାଷୀଙ୍କୁ ଯାହା ବି ସୂଚନା ଅଛି ଗ୍ରାମ ସ୍ତରରେ ପହଞ୍ଚାଇବାକୁ। ସେଇ ଉଦ୍ଦେଶ୍ୟରେ ପ୍ରଥମ ଜିଲ୍ଲା ସ୍ତରରେ, ତାପରେ ବର୍ତ୍ତମାନ ଆମେ ଉପଖଣ୍ଡ ସ୍ତରକୁ ଆସିଛୁ। ତେଣୁ ଉପଖଣ୍ଡ ସ୍ତରରେ କୃଷି ଏବଂ ଆନୁଷଙ୍ଗିକ ଯେତେ ବି ବିଭାଗ ଅଛି, ସବୁ ବିଭାଗର ଯାହା ବି ସ୍କିମ୍ ଚାଲୁଛି ସରକାରଙ୍କର, ମାନେ ଲୋକାଭିମୁଖୀ ସ୍କିମ୍, ସବୁ ବିଷୟରେ ଜଣାଇବା ପାଇଁ ଏଇଟା ଗୋଟେ ମାଧ୍ୟମ କରାହେଇଛି। ଯେହେତୁ କୃଷି ଯନ୍ତ୍ରପାତିର ବହୁଳ ବ୍ୟବହାର ସବୁଆଡ଼େ ହେଲାଣି, ତେଣୁ କୃଷି ଯନ୍ତ୍ରପାତିର ମେଳା ହିସାବରେ ତାକୁ ମାଧ୍ୟମ କରିକି ସବୁ ବିଭାଗକୁ ଏଥିରେ ଜଡ଼ିତ କରିକି ଲୋକଙ୍କୁ ଆୱେୟାର କରିବା ପାଇଁ ଚେଷ୍ଟା କରାହେଉଛି।
ଏ ଯେଉଁ କୃଷି ବିଭାଗ ଆନୁକୂଲ୍ୟରେ ଆମର ଯେଉଁ ଉପଖଣ୍ଡ ସ୍ତରୀୟ ମେଳା ଏଠି 3 ଦିନ ହେଲା ଚାଲିଥିଲା, ଆଜି ତା'ର ଶେଷ ଦିବସ। ଏହି ଅବସରରେ ମୋର ପଦ୍ମପୁର ଏଇ ସବଡିଭିଜନ ସ୍ତରୀୟ ସବୁ ଚାଷୀ ଭାଇ ଭଉଣୀଙ୍କୁ ମୋର ଅନୁରୋଧ, ସେମାନେ ମେଳାକୁ ତ ଆସିକି ବୁଲିକି ଯାଇଛନ୍ତି, ମେଳାରେ କୃଷି ବିଭାଗ ତରଫରୁ ଯେଉଁ ସବୁ ରିହାତି ଦିଆଯାଉଛି ସେମାନେ ବିଶେଷ ଭାବରେ ବୁଝିକି ତାଙ୍କ ନିଜ ଜମିରେ ସିଏ ତାଙ୍କର କେଉଁ ପ୍ରକାର ଯନ୍ତ୍ର ନେଲେ ତାଙ୍କୁ ସୁବିଧା ହେବ, ସେଇ ଯନ୍ତ୍ରଟା ନେବା ପାଇଁ ମୋର ବିଶେଷ ବିଶେଷ ଅନୁରୋଧ ଏ ଉପଖଣ୍ଡ ସ୍ତରୀୟ ମେଳା।
ଅନ୍ୟପଟେ ଏହି ମେଳାକୁ ଆସିଥିବା ଅନେକ ଡିପାର୍ଟମେଣ୍ଟରୁ ଯେଉଁମାନେ ସଫଳତା ହାସଲ କରିଛନ୍ତି ତାଙ୍କୁ ସମ୍ମାନିତ କରାଯାଇଥିଲା। ବରଗଡ଼ ଜିଲ୍ଲା ପଦ୍ମପୁରରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସୂଚନା ଟିଭି।